ଦିଲ୍ଲୀ ସିଂହାସନ କିଏ ଅକ୍ତିଆର କରିବ ତାକୁ ନେଇ ଭୋଟ ଗଣତି ତ ଆରମ୍ଭ ହୋଇସାରିଛି ଏବଂ ପ୍ରାରମ୍ଭିକ ଟ୍ରେଣ୍ଡ ଯାହା କହୁଛି ଯେ ବିଜେପି ଆଗୁଆ ରହିଛି। ପ୍ରାରମ୍ଭିକ ଟ୍ରେଣ୍ଡ ଯାହା ଦିଲ୍ଲୀରୁ ବର୍ତ୍ତମାନ ସାମ୍ନାକୁ ଆସୁଛି, ଭୋଟ ଗଣତି ଆରମ୍ଭ ହୋଇସାରିଛି 8ଟାରୁ ଏବଂ ପୋଷ୍ଟାଲ ବ୍ୟାଲଟ ଗଣତି ହେଉଛି, ତାପରେ ଇଭିଏମ୍ରେ ଗଣତି ହେବ ଏବଂ ବିଜେପି ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି ପ୍ରାରମ୍ଭିକ ଟ୍ରେଣ୍ଡରେ, ଇଏ ସୂଚନା ଆସି ପହଞ୍ଚୁଛି। ଦିଲ୍ଲୀରେ କାହାର ଦରବାର ବସିବ, କିଏ ସରକାର ଗଢ଼ିବା ପାଇଁ ଯାଉଛି, କିଏ ରାଜ କରିବାକୁ ଯାଉଛି, ଇଏ ପ୍ରଶ୍ନ ଭିତରେ ବିଜେପି କିନ୍ତୁ ପ୍ରାରମ୍ଭିକ ଟ୍ରେଣ୍ଡରେ ଆଗୁଆ। ମୌସୁମୀ ମହାନ୍ତି ଆମ ସହ ଲାଇଭ୍ ରହୁଛନ୍ତି ଦିଲ୍ଲୀରୁ ଅଧିକ ସୂଚନା ପାଇଁ। ପୁଣି ଥରେ ମୌସୁମୀ, ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ଆଗୁଆ।
ନିଶ୍ଚିତ ଭାବେ ସୁପ୍ରିୟା, ଯେତେବେଳେ ଆପଣ ଦେଖନ୍ତୁ ପୋଷ୍ଟାଲ ବ୍ୟାଲେଟ୍ ଖୋଲେ ଅଧିକାଂଶ ଜାଗାରେ ଆମେ ଦେଖିଛୁ କି ବିଜେପି ଆଗରେ ରହେ। ଆଜି ମଧ୍ୟ ଦିଲ୍ଲୀର ଯେତେବେଳେ 8ଟା ବେଳୁ ଗଣତି ଆରମ୍ଭ ହୋଇସାରିଛି, 8ଟାରୁ 8:30 ପୋଷ୍ଟାଲ ବ୍ୟାଲେଟ୍ର ଗଣତି ହେବ। ସେଥିରେ ପ୍ରାରମ୍ଭିକ ଟ୍ରେଣ୍ଡ ଯାହା କହୁଛି ବିଜେପି ଆଗରେ ଅଛି, କିନ୍ତୁ 8:30 ପରେ ହିଁ ଇଭିଏମ୍ ଖୋଲିଲେ କ'ଣ ରହୁଛି ଆଗାମୀ ସମୟରେ ଟ୍ରେଣ୍ଡ ତା ଜଣାପଡ଼ିବ। ଯାହା କୁହାଯାଉଛି କି 12ଟା 1 ସୁଦ୍ଧା ଗୋଟେ ଟ୍ରେଣ୍ଡ ସେଟ୍ ହେଇସାରିଥିବ ଓ ଜଣାପଡ଼ିଯାଇଥିବ କି ଦିଲ୍ଲୀରେ କିଏ ସତ୍ତାକୁ ଫେରୁଛି। ବର୍ତ୍ତମାନ ସୁପ୍ରିୟା, ମୁଁ ଆପଣଙ୍କୁ ଟିକେ ମାହୋଲ ଦେଖାଇବା ପାଇଁ ଚାହିଁବି। ମୁଁ ଆମ୍ ଆଦମୀ ପାର୍ଟି ଆପ୍ର ରାଜ୍ୟ କାର୍ଯ୍ୟାଳୟ ରହିଛି। ଆପଣ ଦେଖନ୍ତୁ, ଏଠି ପୁରା ପ୍ରସ୍ତୁତି ଚାଲିଛି ଟ୍ରେଣ୍ଡକୁ ଦେଖିବା ପାଇଁ। ଆମ୍ ଆଦମୀ ପାର୍ଟି ତରଫରୁ ପ୍ରସ୍ତୁତି କରାଯାଇଛି। ଏଠି ପୁରା ଦେଶର ତମାମ ଗଣମାଧ୍ୟମର ପ୍ରତିନିଧିମାନେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ନଜର ରହିଛି ଇଭିଏମ୍ ଉପରେ, କେତେବେଳେ ଇଭିଏମ୍ ଖୋଲିବ ଆଉ ଇଭିଏମ୍ରୁ କାହାର ଭାଗ୍ୟ ଉଜ୍ଜଳ ହେବ, ଟ୍ରେଣ୍ଡ ସେଟ୍ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଆଜି ଆମେ ଦେଖୁଛୁ କି ଦିଲ୍ଲୀରେ ସବୁ ଗଳି କନ୍ଦି, ଯୋଉ କହନ୍ତି ଦିଲ୍ଲୀ କା ଗଲି ଗଲି, ସବୁଠି ଚର୍ଚ୍ଚା କିଏ ସରକାରକୁ ଆସିବ, ଅରବିନ୍ଦ କେଜରିୱାଲ ହ୍ୟାଟ୍ରିକ୍ କରିବେ, ଅରବିନ୍ଦ କେଜରିୱାଲ ପୁନର୍ବାର ସରକାରକୁ ଆସିବେ ନା ବିଜେପି ବନବାସ ସାରି ସରକାରକୁ ଆସିବ, ସେ ନେଇ ସବୁଠି ଦିଲ୍ଲୀର ଗଳି ଗଳିରେ ଚର୍ଚ୍ଚା ହେଉଛି। ସମସ୍ତଙ୍କ ନଜର ରହିଛି କି ଇଭିଏମ୍ କେତେବେଳେ ଖୋଲିବ ଆଉ ଗୋଟେ ଏଭଳି ଫିଗର ଆସିବ ଯାହାକି ଗୋଟେ ଟ୍ରେଣ୍ଡ ସେଟ୍ କରିବ। ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହିଁବି ସୁପ୍ରିୟା, ଆପଣ ଦେଖନ୍ତୁ ଆମ୍ ଆଦମୀ ପାର୍ଟି କାର୍ଯ୍ୟାଳୟ ଦୃଶ୍ୟ। ସମସ୍ତଙ୍କ ଆଜି କୁହାଯିବ ସମସ୍ତଙ୍କ ନଜର ଟ୍ରେଣ୍ଡ ଉପରେ ରହିଛି, ଇଭିଏମ୍ ଉପରେ ରହିଛି, କାଉଣ୍ଟିଂ ସେଣ୍ଟର ଉପରେ ରହିଛି। ଦିଲ୍ଲୀରେ 19ଟି କାଉଣ୍ଟିଂ ସେଣ୍ଟର କରାଯାଇଛି। ସବୁ କାଉଣ୍ଟିଂ ସେଣ୍ଟରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସବୁଠି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଅଛି। ଆଉ ସକାଳେ ଆମେ ଦେଖୁଛୁ ପରବେଶ ବର୍ମାଙ୍କଠାରୁ ଆରମ୍ଭ କରି ଅଲକା ଲାମ୍ବାଙ୍କଠାରୁ ଆରମ୍ଭ କରି ସମସ୍ତେ କାଉଣ୍ଟିଂ ସେଣ୍ଟର ମଧ୍ୟ ଯାଉଛନ୍ତି। ତାଙ୍କର ଏଜେଣ୍ଟ ମାନେ ବସିଛନ୍ତି କି ନାହିଁ, କାଉଣ୍ଟିଂ ସେଣ୍ଟରରେ କାଉଣ୍ଟିଂ ଠିକ ଭାବେ ହେଉଛି କି ନାହିଁ। ତ କଂଗ୍ରେସ, ଆପ୍ ଆଉ ବିଜେପିର କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଡାଇରେକ୍ଟ କାଉଣ୍ଟିଂ ସେଣ୍ଟର ଯାଇକି ସେଠି ବ୍ୟବସ୍ଥା କେମିତି ରହିଛି, ସ୍ୱଚ୍ଛ ଭାବେ ସବୁକିଛି ହେଉଛି କି ନାହିଁ, ନିରପେକ୍ଷ ଭାବେ ହେଉଛି କି ନାହିଁ, ତାହା ମଧ୍ୟ ସେମାନେ ତଦାରଖ କରୁଛନ୍ତି। ଆଜି ନେତାଙ୍କ ଛାତି ଧଡ଼ଧଡ଼, କ'ଣ ହବ, ଇଭିଏମ୍ ଖୋଲିଲେ କାହା ଭାଗ୍ୟ ଇଭିଏମ୍ ଆଣିବ, କାହା ଭାଗ୍ୟ ଖୋଲିବ। କେବଳ ଆମ୍ ଆଦମୀ ପାର୍ଟି ନୁହଁ, ବିଜେପି ଆଉ କଂଗ୍ରେସ ପାର୍ଟି ଅଫିସରେ ମଧ୍ୟ ଏଭଳି ଭାବେ ପ୍ରସ୍ତୁତି କରାଯାଇଛି। କିନ୍ତୁ ଅଧିକ ଦେଖାଯାଉଛି କି ଆମ୍ ଆଦମୀ ପାର୍ଟି କାର୍ଯ୍ୟାଳୟରେ ପ୍ରସ୍ତୁତି ଅଧିକ ଆଉ ଏଠି ଗଣମାଧ୍ୟମ ପ୍ରତିନିଧିଙ୍କ ଭିଡ଼ ମଧ୍ୟ ଅଧିକ ରହିଛି, କାରଣ ଆପ୍ ଏଠି ସରକାର ଥିଲା 2013, 2015, 2020 ଆଉ ଏବେ ଆସି ପହଞ୍ଚିସାରିଛି 2025। ତ ଏତେ ଦିନ ଆପ୍ ଦିଲ୍ଲୀରେ ସରକାର ଥିଲା, କିନ୍ତୁ 2025 ନିର୍ବାଚନ ଅରବିନ୍ଦ କେଜରିୱାଲଙ୍କ ପାଇଁ ଗୋଟେ ଯୁଦ୍ଧ ଭଳି ଥିଲା। ଏଇ ଯୁଦ୍ଧ ସେ ଜିତି ପାରୁଛନ୍ତି ନା ଏଇ ଯୁଦ୍ଧରେ ସେ ହାରି ଯାଉଛନ୍ତି, ନା ଏଇ ଯୁଦ୍ଧରେ ତାଙ୍କ ଦଳ ଜିତୁଛି ସେ ହାରୁଛନ୍ତି, ନା ଏଇ ଯୁଦ୍ଧରେ କ'ଣ ପରିଣାମ ହବ। କାରଣ ଏଇ ଯୁଦ୍ଧରେ ଯାହା ବି ଫଳାଫଳ ଆସିବ, ଯଦି ଜିତେ ଆପ୍ ତାହେଲେ ଆଗାମୀ ରାଜନୈତିକ ଭବିଷ୍ୟତ ଆପ୍ର ଉଜ୍ଜଳ ହବ, କିନ୍ତୁ ଯଦି ଆପ୍ ହାରିଯାଏ ଦିଲ୍ଲୀରେ ବିରୋଧୀ ଦଳ ଭୂମିକାରେ ତ ରହିବ, କିନ୍ତୁ ଅରବିନ୍ଦ କେଜରିୱାଲଙ୍କ ରାଜନୈତିକ ଭବିଷ୍ୟତ, ଆପ୍ର ରାଜନୈତିକ ଭବିଷ୍ୟତ ଗୋଟେ ଅନ୍ଧାରକୁ ପଳେଇଯିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ବା ଆଶା ଆଶଙ୍କା ହେଉଛି। ତ ଆମ୍ ଆଦମୀ ପାର୍ଟି ଅଫିସର କାର୍ଯ୍ୟାଳୟ ଆପଣ ଦେଖୁଛନ୍ତି। ମୁଁ କ୍ୟାମେରାମ୍ୟାନ ବିନୟଙ୍କୁ ଅନୁରୋଧ କରିବି ମାହୋଲ ଆଉ ଟିକେ ସେ ଦେଖେଇବେ କେମିତି ଚାଲିଛି ଆମ୍ ଆଦମୀ ପାର୍ଟିର। ବିନୟ, ଟିକେ ଦେଖାନ୍ତୁ, ପୁରା ସାରା ଦେଶର ଗଣମାଧ୍ୟମ ପ୍ରତିନିଧି ମାନେ ଆସିକି ଏକାଠି ହେଇଛନ୍ତି ଆମ୍ ଆଦମୀ ପାର୍ଟି କାର୍ଯ୍ୟାଳୟରେ। ଏଠି ଆମ୍ ଆଦମୀ ପାର୍ଟିର ମୁଖପାତ୍ର ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ଯେତେବେଳେ ଇଭିଏମ୍ ଖୋଲିବ, ଫିଗର ଆସିବ, ତା ଉପରେ ମଧ୍ୟ ଧୀରେ ଧୀରେ ଚର୍ଚ୍ଚା ବଢିବ। ଆପଣ ଦେଖନ୍ତୁ ସମସ୍ତେ ଏଠି କ୍ୟାମେରା ଟ୍ରାଇପଡ ଲଗେଇକି ରିପୋର୍ଟର, କ୍ୟାମେରାମ୍ୟାନ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ଆଉ ଯୋଉ ବଡ ସ୍କ୍ରିନ୍ ଲାଗିଛି ଆମ୍ ଆଦମୀ ପାର୍ଟି କାର୍ଯ୍ୟାଳୟରେ, ସେ ସ୍କ୍ରିନ୍ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଯେତେବେଳେ ପୋଷ୍ଟାଲ ବ୍ୟାଲେଟର ଗଣତି ସରିବ, 8:30ରୁ ଇଭିଏମ୍ ଖୋଲିବ, ସେତେବେଳେ ହିଁ ଧୀରେ ଧୀରେ କାଉଣ୍ଟିଂ ସେଣ୍ଟରରେ କାଉଣ୍ଟିଂ ଆରମ୍ଭ ହେବ, ଧୀରେ ଧୀରେ ଫିଗର ଆସିବ। 70ଟି ବିଧାନସଭା କ୍ଷେତ୍ର, 699 ବିଧାନସଭା କ୍ଷେତ୍ର ପାଇଁ ଲଢୁଥିବା ପ୍ରାର୍ଥୀ ଅଛନ୍ତି ବିଜେପି, ଆମ୍ ଆଦମୀ ପାର୍ଟି ଆଉ କଂଗ୍ରେସକୁ ମିଶେଇକି। ତ କଣ ହବ, କିଏ ଜିତିବ, କିଏ ହାରିବ, ବଡ ବଡ ଚେହେରାଙ୍କ ଉପରେ ସମସ୍ତଙ୍କ ନଜର ରହିଛି କି ଯେମିତିକି ଅରବିନ୍ଦ କେଜରିୱାଲ ନୂଆ ଦିଲ୍ଲୀ ବିଧାନସଭା କ୍ଷେତ୍ରରୁ ଲଢୁଛନ୍ତି, ସେଭଳି ମନୀଷ ସିସୋଦିଆ, ଆତିଶୀ, ଅଲକା ଲାମ୍ବା, ରମେଶ ବିଧୁଡ଼ି, ତା ସହ ଆହୁରି ତମାମ କିଛି ଚର୍ଚ୍ଚିତ ଚେହେରା ଦିଲ୍ଲୀରେ ଅଛନ୍ତି, ଯେଉଁମାନେ ଯେଉଁ ବିଧାନସଭା କ୍ଷେତ୍ରରୁ ଲଢୁଛନ୍ତି ସେ ବିଧାନସଭା କ୍ଷେତ୍ର ଉପରେ ଖାସ କରିକି ଗଣମାଧ୍ୟମ ପ୍ରତିନିଧିଠୁ ଆରମ୍ଭ କରିକି ଆମ୍ ଆଦମୀ ପାର୍ଟି, ବିଜେପି, କଂଗ୍ରେସର କର୍ମୀ, ନେତା, ସପୋର୍ଟର ସମସ୍ତଙ୍କ ନଜର ରହିଛି କି ସେ ସବୁ ସିଟ୍ରେ କିଏ ଜିତିବ, କିଏ ହାରିବ, ଟ୍ରେଣ୍ଡ କ'ଣ ଆସିବ, ତା ଉପରେ ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବରେ ମୌସୁମୀ, ଆଉ କିଛି ଘଣ୍ଟା ପରେ ଜଣାପଡ଼ିଯିବ ଯେ ପ୍ରକୃତରେ ଆପ୍ରେ ଯେଉଁ କାର୍ଯ୍ୟାଳୟ ସମ୍ମୁଖରେ ସେଲିବ୍ରେସନ ଦେଖିବାକୁ ମିଳୁଛି, ଉତ୍ସାହର ମାହୋଲ ରହୁଛି ନା ନିରାଶା ଛାଇଯାଉଛି।
ଆମେ ଦେଖୁଛୁ ଧୀରେ ଧୀରେ ଆମ୍ ଆଦମୀ ପାର୍ଟିର ନେତାମାନେ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ଆସି ପହଞ୍ଚୁଛନ୍ତି।
ଆଉ କିଛି ଘଣ୍ଟାର ଅପେକ୍ଷା, ଗଣତି ତ ଆରମ୍ଭ ହୋଇସାରିଲାଣି ଏବଂ ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ଆଗୁଆ ରହିଛି, ଯାହା ଆପଣ ସୂଚନା ଦେଉଛନ୍ତି। ଯୋଡ଼ି ରହିଥାନ୍ତୁ ଆମ ସହିତ, ପୁଣି ଥରେ ଫେରୁଛୁ ଆପଣଙ୍କ ପାଖକୁ ଅପଡେଟ୍ ପାଇଁ। ସୀତ ଦାସ ଲଗାତାର ଭାବରେ ଆମ ସହିତ ରହିଛି। ଯତୀନ ଦାସ, ସୀତ ଦାସ, ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ଆଗୁଆ।
ନାଇଁ, ଦେଖନ୍ତୁ, ପୋଷ୍ଟାଲ ବ୍ୟାଲଟ ଏଇଟା ମାନେ କେତେ ସଂଖ୍ୟା ଅଛି ଏବଂ ମାନେ କାଉଣ୍ଟିଂ କେତେ ଗଲାଣି ସେଇଟା ଦେଖିବାର ଅଛି।
ବ୍ୟାଲଟ, ହଁ। ପାଞ୍ଚଟି ଆସନରେ ଏଠି ବିଜେପି ଆଗୁଆ ପ୍ରାରମ୍ଭିକ ଟ୍ରେଣ୍ଡରେ।
ହଁ, ନିଶ୍ଚିତ ଭାବରେ ଯେଉଁ ଏକ୍ଜିଟ୍ ପୋଲରେ ଭାରତୀୟ ଜନତା ପାର୍ଟିର ସଫଳତା କଥା ଯେଉଁଟା ଦର୍ଶାଯାଇଛି,
ହଁ, ଦୁଇଟି ଆସନରେ ଆପ୍ ପ୍ରାର୍ଥୀ।
ହଁ, ତେଣୁ ଟ୍ରେଣ୍ଡ ବର୍ତ୍ତମାନ ସେଇଭଳିଆ ଲାଇନରେ ଯାଉଥିବା ପରିଲକ୍ଷିତ, କିନ୍ତୁ ତଥାପି ବି ଏଇଟା ହେଉଛି ଟୁ ଆର୍ଲି, ପ୍ରାରମ୍ଭିକ କାଉଣ୍ଟିଂ, ଏବେଠୁ ଆପଣ କହିପାରିବେନି।
ନିଶ୍ଚୟ, ହଁ,
କିନ୍ତୁ ଆପଣ ଦେଖନ୍ତୁ, ଆମ୍ ଆଦମୀ ପାର୍ଟି 2, ବିଜେପି 5, କଂଗ୍ରେସ 1, ଏଇଭଳିଆ ଟ୍ରେଣ୍ଡ ବର୍ତ୍ତମାନ ଦେଖା ଯେଉଁଟା ଆପଣ ଦେଖାଉଛନ୍ତି।
ଓକେ,
ତେଣୁ ନିଶ୍ଚିତ ଭାବରେ ମାନେ ସବୁ ପାର୍ଟି ମାନେ ତାଙ୍କର ଲଢ଼େଇ ଜୋରଦାର କରିଛନ୍ତି, ଏଇଟା ପରିଲକ୍ଷିତ ହେଉଛି। ବାକି ଲୋକ ହିଁ ମାନେ ରାଜନୈତିକ ଦଳର ଜନତା ଜନାର୍ଦ୍ଦନ ହିଁ ନିଷ୍ପତ୍ତି ନେବେ।
ଜନତା ଜନାର୍ଦ୍ଦନ ହିଁ ନିର୍ଦ୍ଧାରଣ କରିବେ। ହଁ,
ପ୍ରଥମତଃ ହେଉଛି ଯେ ଆମ୍ ଆଦମୀ ପାର୍ଟି କଣ୍ଟିନ୍ୟୁ କରିବା ପାଇଁ ଲୋକ ଚାହୁଁଛନ୍ତି ନା ଚାହୁଁନାହାନ୍ତି, ଏଇଟା ଏଥର ସ୍ପଷ୍ଟ ହେବ ବର୍ତ୍ତମାନ। ଦ୍ୱିତୀୟରେ ଆପଣଙ୍କର ଯଦି ଚାହୁଁନଥିବେ ତାହେଲେ ସେମାନେ କାହାକୁ ସମର୍ଥନ କରିବେ। ଯେମିତି ଆପଣଙ୍କର ଏକ୍ଜିଟ୍ ପୋଲରେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଗୋଟେ ମାନେ ସମର୍ଥନ ରହିଥିବା ପରିଲକ୍ଷିତ ହେଉଛି। ତେଣୁ ମୁଖ୍ୟ ମୁକାବିଲା ଭାରତୀୟ ଜନତା ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି ଭିତରେ ହେଉଥିବା ପରିଲକ୍ଷିତ ହେଉଛି, ଯଦି ଏକ୍ଜିଟ୍ ପୋଲକୁ ଆମେ ଯଦି ଦେଖିବା। ଅନ୍ୟପକ୍ଷରେ କଂଗ୍ରେସ ବି ଯେଉଁ ଇଣ୍ଡିପେଣ୍ଡେଣ୍ଟ ମାନେ ଏକା ଲଢ଼ୁଛି, ସେଥିରେ ବି ଗୋଟେ ଦେଖାଯାଉଛି ଯେ କଂଗ୍ରେସ ତାର ନିଜର ବେସ୍ଟାକୁ କନସୋଲିଡେଟ୍ କରିବା ପାଇଁ ଚାହୁଁଛି। ଆଉ ଆପଣଙ୍କର ଯେଉଁଟା ମାନେ ଇଣ୍ଡିଆ ମେଣ୍ଟର ଅଂଶ ହେଇଥିବା ସତ୍ତ୍ୱେ ଅଲଗା ଅଲଗା ସେମାନେ ନିର୍ବାଚନ ଲଢ଼ିଛନ୍ତି। ଅର୍ଥାତ୍ କଂଗ୍ରେସ ମଧ୍ୟ ନିଜକୁ ରିଭାଇଭ୍ କରିବା ପାଇଁ ବ୍ୟାପକ ଚେଷ୍ଟା ଚଲାଇଥିବା ପରିଲକ୍ଷିତ ହେଉଛି। ତେଣୁ ଅଳ୍ପ ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆକଳନ
ଇଏ ଅଲଗା ଅଲଗା ହୋଇ ଲଢ଼ିବା, ଇଏ ଯୋଉ ଷ୍ଟ୍ରାଟେଜି, ଇଏ ଭାରି ପଡ଼ିଯିବନି ତ?
ନାଇଁ, ସଂଗଠନ ଦେଖନ୍ତୁ, ଗୋଟେ ତ ହେଉଛି ଯେ ଲୋକ ତ ଆପଣ ନିଜର ବିଚାରଧାରାକୁ ନେଇକି ଲୋକଙ୍କ ପାଖକୁ ଯିବେ, ଲୋକ ଆପଣଙ୍କର ବକ୍ତବ୍ୟ ସବୁ ଶୁଣିବେ, ଆପଣଙ୍କୁ ଭୋଟ ଦେବେ। କିନ୍ତୁ ଗୋଟେ ଦଳ, କୌଣସି ବି ରାଜନୈତିକ ଦଳ ତାର ମାନେ।
ଓକେ ଓକେ, ଠିକ ଅଛି।